ଗତକାଲି ଦିଲ୍ଲୀ ଏବଂ ଗୁଜୁରାଟ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର ସପ୍ତମ ମ୍ୟାଚ୍କୁ ଗୁଜୁରାଟ 6 ୱିକେଟରେ ବିଜୟ ହାସିଲ କରିଛି। ଏହା ସହ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ ଲଗାତାର ଜିତି ନିଜ ନାମରେ କରିଛି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ମ୍ୟାଚ୍ ପରେ ଏବେ ଦ୍ୱିତୀୟ ମ୍ୟାଚ୍ରେ ବି ପରାସ୍ତ ହୋଇଛି ଏବଂ ଲଗାତାର ଦୁଇଟି ମ୍ୟାଚ୍ ହାରିବା ସହ ଟୁର୍ଣ୍ଣାମେଣ୍ଟରେ ନିଜର ଖାତା ଖୋଲିବାରେ ବିଫଳ ହୋଇଛି। ମ୍ୟାଚ୍ରେ ଟସ୍ ଜିତି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଦିଲ୍ଲୀ ପାଇଁ ପାରିର ଆରମ୍ଭ ସେତେଟା ଖାସ୍ ରହିନଥିଲା। ଦିଲ୍ଲୀର ଟପ୍ ଅର୍ଡର ଜଲ୍ଦି ଆଉଟ୍ ହେବା ପରେ ଦଳ ଉପରେ ପ୍ରେସର ରହିଥିଲା, ଯେଉଁ କାରଣରୁ ଦିଲ୍ଲୀ ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଡେଭିଡ ୱାର୍ଣ୍ଣର ଏବଂ ସରଫରାଜ ଖାନ ବହୁତ ଧୀର ଗତିରେ ବ୍ୟାଟିଂ କରି 30 ରନ୍ର ପାରି ଖେଳିଥିଲେ। ଶେଷରେ ଅଭିଷେକ ପୋରେଲଙ୍କର 20 ରନ୍ ଏବଂ ଅକ୍ଷର ପଟେଲଙ୍କର 36 ରନ୍ର ଦ୍ରୁତ ପାରି ବଳରେ ଦିଲ୍ଲୀ ତାର 8 ଗୋଟି ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଗୁଜୁରାଟ ତରଫରୁ ଶାନଦାର ବୋଲିଂ କରି ରସିଦ ଖାନ ତିନୋଟି ୱିକେଟ୍, ମହମ୍ମଦ ସାମି ତିନୋଟି ୱିକେଟ୍ ଏବଂ ଅଲଜାରି ଜୋସଫ ଦୁଇଟି ୱିକେଟ୍ ନିଜ ନାମରେ କରିଥିଲେ। ଦ୍ୱିତୀୟ ପାରିରେ ଦିଲ୍ଲୀ ପାଇଁ ଆଜି ପ୍ରଥମ ମ୍ୟାଚ୍ ଖେଳୁଥିବା ଅନରିକ ନୋକିଆ ଗୁଜୁରାଟର ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହାଙ୍କୁ ଆଉଟ୍ କରି ପାଭିଲିୟନ ଫେରାଇଥିଲେ ଏବଂ ପରେ ଖଲିଲ ଅହମ୍ମଦ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୱିକେଟ୍ ଚଟକାଇଥିଲେ। କିନ୍ତୁ ଏହାପରେ ସାଇ ସୁଦର୍ଶନ ଏବଂ ବିଜୟ ଶଙ୍କର ଉଭୟଙ୍କ ମଧ୍ୟରେ ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। ବିଜୟ ଶଙ୍କର 29 ରନ୍ରେ ଆଉଟ୍ ହୋଇଥିବା ବେଳେ ସୁଦର୍ଶନ 62 ରନ୍ର ଏକ ଶାନଦାର ଅର୍ଦ୍ଧଶତକ ନିଜ ନାମରେ କରିଥିଲେ। ଶେଷରେ ଡେଭିଡ ମିଲର 16ଟି ବଲ୍ରେ 31 ରନ୍ କରି ପାରିକୁ ସମାପ୍ତ କରିଥିଲେ ଏବଂ ଦିଲ୍ଲୀକୁ ହରାଇ ଗୁଜୁରାଟ ଏହି ମ୍ୟାଚ୍କୁ 6 ୱିକେଟରେ ବିଜୟ ହାସିଲ କରିଥିଲା।